ମିଶନ ହସ୍ପିଟାଲରୁ ୱେଷ୍ଟବେଙ୍ଗଲ। ତ ସେମାନେ ଆଜି ବହୁତ ଟାଇମ୍ରୁ ଆମ ସହିତ ଟଚ୍ରେ ଥିଲେ ଯେ ଗୋଟେ free health checkup camp organize କରିବା। ତ ଫାଇନାଲି ଆଜି ସେଇଟା ହେଇଛି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଏହି NC high school ଠାରେ, ପୁରୁଣା ବଜାର ଠାରେ ଏହି କ୍ୟାମ୍ପଟା ଅର୍ଗାନାଇଜ୍ ହେଇଛି। ତ ବହୁତ ଲୋକ ବି ଅଛନ୍ତି ବାହାରେ। ତ ସମସ୍ତେ ଆଜି ଫ୍ରିରେ ହେଲ୍ଥ ଚେକଅପ୍ କରିବେ। ଏବଂ ସବୁଠୁ ବଡ଼ କଥା ଯେ BSKY card ବି ମାନେ ଏହି ହସ୍ପିଟାଲରେ ଆକ୍ସେପ୍ଟେବଲ୍, ଯେଉଁଟାକି ଆମ ଭଦ୍ରକବାସୀଙ୍କ ପାଇଁ ବହୁତ ବେନିଫିଟ୍ ବି ଦେବ, କାହିଁକି ନା ମ୍ୟାକ୍ସିମମ୍ ଲୋକ ଏଠି ବି ଟ୍ରିଟମେଣ୍ଟ ହେଉଛନ୍ତି BSKY card ଦ୍ୱାରା। ତ ଯଦି କାହାର ବି ଏମିତି ମେଜର ଡିଜିଜ୍ ଡାଇଗ୍ନୋଜ୍ ହୁଏ, ତ ସେମାନେ BSKY card ଦ୍ୱାରା ମିଶନ ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ନେଇପାରିବେ। ତ ଆଜି ବହୁତ ଭଲ ଦିନ ଆମ ପାଇଁ, କାହିଁକିନା ଗୋଟେ ଭଲ କାମ ହେଇଛି। ତାକୁ ଡକ୍ଟର୍ସ ମାନେ ଏତେ କୋଅପରେଟିଭ୍, ତାଙ୍କର 2 ଦିନ ହେଲା ସବୁ ଆରେଞ୍ଜମେଣ୍ଟ କରିକି ଏଠି ଆଜି କ୍ୟାମ୍ପଟା ସକ୍ସେସଫୁଲି ଚାଲିଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ରେଗୁଲାର ବେସିସ୍ରେ ଆପଣଙ୍କର ହେଲ୍ଥ ଚେକଅପ୍ କରାନ୍ତୁ, କାହିଁକିନା ବହୁତ ଲୋକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ତାଙ୍କ ରୋଗ ବିଷୟରେ। ଯେତେବେଳେ କିଛି ଇନସିଡେଣ୍ଟ ହୁଏ, ସେତେବେଳେ ସେମାନେ ହସ୍ପିଟାଲ ଯାଇକି ଟ୍ରିଟମେଣ୍ଟ ନେଉଛନ୍ତି। କିନ୍ତୁ ଏହି କ୍ୟାମ୍ପ ଦ୍ୱାରା ସେମାନେ ଆଗରୁ ତାଙ୍କର ହେଲ୍ଥ ବିଷୟରେ ଜାଣିପାରିବେ, ଡକ୍ଟର୍ସ ମାନେ ସଜେଷ୍ଟ କରିବେ ନେକ୍ସଟ ତାଙ୍କର କ'ଣ କେମିତି ଟ୍ରିଟମେଣ୍ଟ ହେବ। ତ ଏଇଟା ବହୁତ ଭଲ, ମାନେ ଲୋକଙ୍କ ପାଇଁ ବେନିଫିଟ୍ ହେବ ଯେ ସେମାନେ ଆଗକୁ ତାଙ୍କର ଭଲସେ ଟ୍ରିଟମେଣ୍ଟ ନେଇପାରିବେ। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଚେଷ୍ଟା କରିବୁ ଆମେ ଯେଟା ଆନୁଆଲି ହଉ, କାହିଁକିନା ୟାଠୁ ବଡ଼ ଭଲ କାମ ଆଉ କିଛି ନୁହେଁ। ଲୋକମାନେ ଫ୍ରିରେ ସେବା ପାଇବେ, ଫ୍ରିରେ ତାଙ୍କର ଟ୍ରିଟମେଣ୍ଟ ହେବ ଏବଂ BSKY card ଯେଉଁଟାକି ଲୋକଙ୍କୁ ବହୁତ ବେନିଫିଟ୍ ଦେଇଛି। ଆଜି ପର୍ଯ୍ୟନ୍ତ ଲୋକମାନେ ସେହି କାର୍ଡ଼ ଦ୍ୱାରା ବଡ଼ ବଡ଼ ଡିଜିଜ୍କୁ ସେମାନେ ମାନେ ଟ୍ରିଟମେଣ୍ଟ ତାଙ୍କର ଚାଲିଛି। କିନ୍ତୁ ବହୁତ ଜାଗାରେ ଅଛି ଲୋକମାନେ ଇକୋ ଏବଂ ECG ଭଳିଆ ଯେଉଁଟା କଷ୍ଟଲି ଟେଷ୍ଟ ଗୁଡ଼ାକ ସେମାନେ ଏଫୋର୍ଡ଼ କରିପାରୁନାହାନ୍ତି, ଯେଉଁଟାକି ଆଜି ଏହି କ୍ୟାମ୍ପରେ ସେଇଟା ଫ୍ରି ଅଫ୍ କଷ୍ଟ ହେଉଛି। ତ ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଇଁ ଏଇଟା ବହୁତ ଭଲ। ଡକ୍ଟର୍ସ ମାନେ ଯେଉଁଭଳି ଭାବରେ ସେବା ଦେଉଛନ୍ତି, ତାଙ୍କର ଯେଉଁ ଇଣ୍ଟରେଷ୍ଟ ଥିଲା, ମଲୟ ସାର୍ ବି ଅଛନ୍ତି, ସେ ପାଖାପାଖି ବର୍ଷେ ହେଇଗଲା ସେ ଆମ ସହିତ ଟଚ୍ରେ ଅଛନ୍ତି ଏହି କ୍ୟାମ୍ପ ଅର୍ଗାନାଇଜ୍ କରିବା ପାଇଁ, ଯେଉଁଟା ଆଜି ଫାଇନାଲି ହେଇଛି। ତ ଆମେ ଚେଷ୍ଟା କରିବୁ ଆନୁଆଲି ହଉ କି ଗୋଟେ ଆମେ ଟାଇମ୍ ଫିକ୍ସ କରିବୁ, ସେଇ ଡେଟ୍ରେ ଆମେ ଏହି କ୍ୟାମ୍ପଟା କରିବୁ। ଆହୁରି ବିଭିନ୍ନ ଡକ୍ଟର୍ସ ମାନେ ଆସିବେ। ଆଜି ଯେଉଁଟା ଫୁସଫୁସ ରୋଗ ବିଶେଷଜ୍ଞ ଏବଂ ହୃଦ ରୋଗ ବିଶେଷଜ୍ଞ ମାନେ ଆସିଛନ୍ତି ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି ଏଠି। ତ ନେକ୍ସଟ ଆମେ ଚେଷ୍ଟା କରିବୁ ଯେ ବିଭିନ୍ନ ବିଭାଗରୁ ଡକ୍ଟର୍ସ ମାନେ ଆସିବେ, ଯେଉଁମାନେ ଲୋକଙ୍କୁ ଫ୍ରି ସେବା ଦେବେ, ଲୋକ ଜାଣିପାରିବେ ତାଙ୍କ ହେଲ୍ଥ ବିଷୟରେ ଏବଂ ପ୍ରପର୍ ଟ୍ରିଟମେଣ୍ଟ ତାଙ୍କର ନେକ୍ସଟ ସେମାନେ କରିପାରିବେ।